ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ଉଦିତ ବନ୍ଦିଆ ଆଉ ମୁଁ ପାଇକମାଲ ନୃସିଂହନାଥରୁ ଆସେ। ଆଉ ମୁଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ MLA candidate ପାଇଁ ମୁଁ ଗୋଟେ ଆଶାୟୀ। ଆଉ ଏଇ ଏରିଆରେ ମୁଁ ବହୁତ କିଛି କାମ କରିବାକୁ ଚାହୁଁଛି। ବହୁତ ଡେଭଲପ୍ ହେବ ଏଇ ଜାଗାଟା ମୁଁ ଦେଖିଛି।
ଆପଣ କେଉଁ ଦଳରୁ ଆଶାୟୀ ପ୍ରାର୍ଥୀ?
ହଁ, ଦେଖନ୍ତୁ, ଏବେ ଯାଏଁ ତ ଆମେ ଡିସାଇଡ଼୍ କରିଛୁ କି ଆମେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବୁ। କିନ୍ତୁ ୟୁଥ୍ ଯେହେତୁ କହୁଛି କି ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅନ୍ତୁ, କାହିଁକି ଆମେ କେଉଁ ପାର୍ଟିକୁ ଆମେ ଚାହୁଁନୁ, ଆମେ ଚାହୁଁଛୁ କି ୟୁଥ୍ର ପରିବର୍ତ୍ତନଟା ଆସୁ। ତ ସେଥିପାଇଁ ଆମେ ଏବେ ଯାଏଁ ଇଣ୍ଡିପେଣ୍ଡେଣ୍ଟର ପ୍ଲାନିଂରେ ଅଛୁ।
ଯଦି ବିଜେପି ସରକାର ଆପଣ ଟିକେଟ୍ ଦିଏ, ଆପଣ କ'ଣ ସପୋର୍ଟ?
ଦେଖନ୍ତୁ, ବିଜେଡ଼ିର ତ ଆଜି ଗୋଟିଏ ନ୍ୟୁଜ୍ ମୁଁ ଯାହା ଶୁଣିଲି, ମାନେ କି ତାର କେତେ ସିଓର ଅଛି ମୁଁ ଜାଣିନି, ବଟ୍ ବର୍ଷା କହିକି ଯେଉଁ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ କିଏ ଅଛନ୍ତି, ତାଙ୍କର ନାଁ ସାମ୍ନାକୁ ଆସିଛି, ଯେଉଁଟାକୁ ମୁଁ ସମର୍ଥନ ଦେଉଛି। କାହିଁକି ମୋର ଏଇଆ ହିଁ ନାରା ରହିଛି କି ୟୁଥ୍ ମାନେ ସାମ୍ନାକୁ ଆସନ୍ତୁ, ୟୁଥ୍ ମାନେ ସବୁ ସାମ୍ନାକୁ ଆସନ୍ତୁ, ପଲିଟିକ୍ସକୁ ଆସନ୍ତୁ, ବିଜନେସ୍କୁ ଆସନ୍ତୁ, ରାଜନୀତିକୁ ଆସନ୍ତୁ। ସେଇଥିପାଇଁ ମୁଁ ଏଇ ଷ୍ଟେପ୍ଟାକୁ welcome କରୁଛି। ସେ ସାମ୍ନାକୁ ଆସନ୍ତୁ, ନିଶ୍ଚୟ ଆମେ ମିଳିମିଶିକି ପଦ୍ମପୁରକୁ ବିକାଶର ଗୋଟେ ମଡ଼େଲ କରିବା। ଚାହେ ଯିଏ ଜିତୁ, ଯିଏ ହାରୁ, ସେଇଟା କିଛି କଥା ନାହିଁ, କିନ୍ତୁ ପଦ୍ମପୁରର ବିକାଶ ହେବା ଦରକାର। ଆଉ ବେଶୀ ସେ ବେଶୀ ୟୁଥ୍ ଆସିକି ଆମକୁ 17 ତାରିଖ ନୋମିନେସନରେ ଯୋଗଦାନ ଦିଅନ୍ତୁ। ପଦ୍ମପୁରରେ ହଜାର ହଜାର ସମର୍ଥକ ଆମ ପାଖକୁ ଆସୁଛନ୍ତି। ସେମାନେ କହୁଛନ୍ତି କି ଆମେ ଏଇ ଚେଞ୍ଜଟାକୁ ଆମେ ଆଣିବୁ, ଆପଣ ନିଶ୍ଚୟ ଫାଇଲ୍ କରନ୍ତୁ। ଆଉ ଆମେ 17 ତାରିଖ ନୋମିନେସନ୍ ଫାଇଲ୍ କରୁଛୁ। ଏଇ ଜାଗାରେ ବ୍ୟାକଆଉଟ୍ ହେବାର କିଛି କାରଣ ନାହିଁ କି କିଛି ରିଜନ୍ ନାହିଁ। ଆମେ 17 ତାରିଖ
ଆପଣ ତ ଥିଲେ ଆମେରିକାରେ, ଏ ରାଜନୈତିକ ଦଳକୁ ପଶିବା ପାଇଁ କାହିଁ ଏତେ ଇଚ୍ଛା ପ୍ରକାଶ କଲେ?
ଆଜ୍ଞା ଦେଖନ୍ତୁ, ଆମେ ହେଲୁ ଗୋଟିଏ ଦେଶଭକ୍ତ। ଆମେ ପଦ୍ମପୁର ମାଟି ପାଇଁ କିଛି କରିବାକୁ ଚାହୁଁଛୁ। ଯେମିତିକି ଆପଣ ଦେଖୁଥିବେ, ଏବେ ଗୋଟେ ଚାଷୀ ଆନ୍ଦୋଳନ ଚାଲିଛି, ଯେଉଁଟାକି ବହୁତ ଦିନଠୁ ବହୁତ ବଡ଼ ରାଜନୈତିକ ଟପିକ୍ ହେଇଯାଇଛି ବି। ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ଲୋକ ଏଥିରେ ଆସିକି ଟିପ୍ପଣୀ ଦେଉଛନ୍ତି, କିନ୍ତୁ ୟାର ସଲ୍ୟୁସନ୍ କିଛି ବାହାରୁନି। ଆଜି ମୁଁ HDFC ବ୍ୟାଙ୍କରେ କିଛି କଥାବାର୍ତ୍ତା ହେଇଛି। ମୁମ୍ବାଇରେ ମୁଁ ଟ୍ରାଏ କରିଛି କି ମ୍ୟାଟରଟା କ'ଣ। ଯାହା ମୁଁ ସୂଚନା ପାଇଛି, ପାଖାପାଖି 150 କୋଟି ଟଙ୍କା ସେମାନେ ପାଇବାର ଅଛି। ତ ଏଇ ଫିଗରଟା କେତେ ଜେନୁଇନ୍, ଆମେ ତାକୁ ଭେରିଫାଏ କରିବୁ। ଆଉ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଚାଲିଛି। ଆଗାମୀ ଦିନରେ ଯଦି HDFC ୟାକୁ ରିଲିଜ୍ ନ କଲା ପେମେଣ୍ଟଟାକୁ, ତ ଆମେ ତା ଏଗେନଷ୍ଟରେ ନୋଟିସ୍ କରିବୁ ଆଉ ସେ HDFC ବ୍ୟାଙ୍କଟା ଇଣ୍ଡିଆ ଛାଡ଼ିକି ଚାଇନାକୁ ପଳେଇବୁ ଆମେ ସେଇଟା।
ଆପଣଙ୍କୁ ଯଦି ପଦ୍ମପୁର ବାଇ ଇଲେକ୍ସନ୍ ପାଇଁ ଟିକେଟ୍ ଦିଆଯାଏ, ଆପଣ ମୁଦ୍ଦା କ'ଣ ରଖିବେ ପଦ୍ମପୁର ବାଇ ଇଲେକ୍ସନ୍ ପାଇଁ?
ଆମର ହେଉଛି ତିନିଟା ମେନ୍ ମୁଦ୍ଦା। ଫାର୍ଷ୍ଟ ମୁଦ୍ଦା ହେଲା education and employment for all। ସବୁ ଯୁବବର୍ଗକୁ ଭଲ ଶିକ୍ଷା ମିଳିବା କଥା, ଭଲ ରୋଜଗାର ମିଳିବା କଥା, ଭଲ ବିଜନେସ୍ ଅପରଚ୍ୟୁନିଟି ମିଳିବା କଥା, ଭଲ ଜବ୍ ଅପରଚ୍ୟୁନିଟି ମିଳିବା କଥା, ସ୍କିଲ୍ ଡେଭଲପମେଣ୍ଟ ହେବା କଥା। ଏଇଟା ଗୋଟିଏ ଟପିକ୍। ଦୁଇ ନମ୍ବର ମୁଦ୍ଦା ହେଉଛି ଆମର ସେଇ ଜାଗାରେ 24x7, 24 ଘଣ୍ଟା ସେଇ ଜାଗାରେ ବିଜୁଳି ରହିବା ଦରକାର, ଯେଉଁଟାକି ପାୱାର ସେଇ ଜାଗାରେ ଟିକେ ପ୍ରୋବ୍ଲେମ୍ ରହୁଛି। ସେଟାକୁ ମୁଁ ବହୁତ କାମ କରିବାର ଅଛି ପାୱାର ସେକ୍ଟରରେ। ଆଉ ତିନି ନମ୍ବର ଜିନିଷ ରହିଲା, ଆମର ସେଇ ଜାଗା ଯେହେତୁ ଗୋଟେ ଟୁରିଜିମ୍ ହବ୍ ନୃସିଂହନାଥ ରହିଛି, ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ତ ଗୋଟେ ଟୁରିଜିମ୍ ହବ୍ ସେଇ ଜାଗାରେ ଆମେ କରିବାକୁ ଚାହୁଁଛୁ।